ଫ୍ରେଣ୍ଡସ୍, ଦେଖିପାରୁଥିବେ, ପାର୍ସଲଟା ବର୍ତ୍ତମାନ ଖୋଲି ହେଇଯାଇଛି। କାର୍ଡ଼ ଦେଲେ ମୋତେ ଖର୍ଚ୍ଚ କରିବା ପାଇଁ।
ରେ ଫଗୁଣ ମୁଁ ଦେଇଛି ସିନ୍ଦୁର ଫୁଲରେ ସଜି।
ଓଇ, ଉଠୁନ। ଲିପଷ୍ଟିକ୍ ହଁ।
ତମେ ଦେଇଥିଲ କଣ ଲଗେଇଥିଲ 500 ଟଙ୍କା ଦେଇ ଲିପଷ୍ଟିକ୍?
ହଇ ପୁଆ, ଯୋଉ କିଣିଥିଲି ସେ ଯୋଉ ମେରୁନ୍ କଲରଟା କେତେ ଟଙ୍କା ନେଇଥିଲା କି? 499 ନେଇଥିଲା, ଜାଣିନ କି?
ସେଇଟା କେବେ କିଣିଥିଲ ନା ଆଉ।
ଏବେ କିଣିଥିଲି ବା, ଏ ହରିୟାଣାରେ ଥିଲାବେଳେ। ଛୋଲେ ଭଟୁରି ଆସିଛି ତ ଦେଖିପାରୁଥିବେ। ଚାଲନ୍ତୁ ଯିବା, ଛୋଲେ ଭଟୁରି ଖାଇବା। ଦେଖନ୍ତୁ, ଯାଇଥିଲୁ ଆଜି, ନେଇକି ଆସିଲୁ ଛୋଲେ ଭଟୁରି। ମଇଦାରେ ତ ପୁରୀ ହଉନାହିଁ। ମଇଦା ଛୋଲେ ଭଟୁରି ଅଛି, ଖାଇକି ପୁରା ଏନ୍ଜୟ କରିବା। ଦେଖ। ବୟସ ତ ଆଁ? ଥଣ୍ଡା ହେଇଯାଇଛି। କାର୍ଡ ଦେଲେ ମତେ ଖର୍ଚ୍ଚ କରିବା ପାଇଁ, କ୍ରେଡିଟ୍ କାର୍ଡ ସେନା।
ଆଉ
ଦୀପାବଳିରେ ଏତେ ବଡ଼ ଗିଫ୍ଟ ଦେଇଥିଲେ, ମୁଁ ସେ ଗିଫ୍ଟ କି ରଖିପାରିଲିନି, ସମସ୍ତେ ଦେଖିଛନ୍ତି ତ।
ତଳେ ପଡ଼ିଛି
ଗିଫ୍ଟଟା ଚାଲନ୍ତୁ ଦେଖିବା, ଯୋଉ ଗିଫ୍ଟ ଦେଇଥିଲେ କୋଉଠି ପଡ଼ିଛି। ମାନେ ରଖିପାରିଲିନି, ରଖିଲି ଯେ ସେ ରହିଲାନି, ମୁଁ କଣ କରିବି? ଦେଖନ୍ତୁ କୋଉଠି ପଡ଼ିଛି। ଦେଖନ୍ତୁ, ଗିଫ୍ଟ ପଡ଼ିଛି ଆସିକି ଏଠି। ମୁଁ କଣ କରିବି ଯେ, ମୁଁ ରଖିପାରିଲିନି। ଆଉ ମୋର କବର ଗଡରେଜ କିଛି ଜାଗା ହେଲାନି।
କାମରେ ଆସିବ।
କାମରେ ଆସିବ ତ। ମତେ ଦେଖନ୍ତୁ, କ୍ରେଡିଟ୍ କାର୍ଡ ଦେଇଛନ୍ତି, ମୁଁ ସପିଂ କରିବି। ମୁଁ ତ ସପିଂ ସବୁ ବହୁତ କିଛି କରିଦେଇଛି, ଆଉ ଏବେ ସପିଂ କରିବାର ନାହିଁ। ତ ଆଗକୁ ଯେହେତୁ ଆନିଭର୍ସରୀ ଆସୁଛି, ତ ରଖିଦେଇଛି, ଆନିଭର୍ସରୀ ଟାଇମକୁ ସପିଂ କରିକି ତମକୁ ଦେବି। ଆଉ ନିଜେ ତ କିଛି କରିକି ଦେଇପାରିବିନି, ତମରି କାର୍ଡରେ ସପିଂ କରି ତମକୁ ଦେଇଦେବି।
ଆଉ ତ କଣ?
ଆଁ?
ବୁଦ୍ଧି।
ବୁଦ୍ଧିମତୀଟା, ବୁଦ୍ଧିମତୀ ସ୍ତ୍ରୀଟା ତମର, ତମେ ଜାଣିନ କି? ଆଜି ଜାଣୁଛ? ଆଁ? ବାହାଘର ବର୍ଷ ଦେଢ ବର୍ଷ ପରେ ଆଜି ଜାଣୁଛ ତମ ସ୍ତ୍ରୀ ବୁଦ୍ଧିମାନ ବୋଲି? ଆଁ, ସତେ ନା? କଣ୍ଢେଇ ଭଳିଆ ଏମିତି ଏମିତି କଣ କରୁଛ? ଆଁ? ଆଉ କଣ କରିବି କୁହନ୍ତୁ? ଯଦି ମୁଁ ନିଜେ ତ କିଛି କରିପାରିବିନି, ପଇସା ତ ମୋ ପାଖରେ ନାହିଁ, ତ ମୁଁ କଣ କରିବି? ସେଇ ତାଙ୍କରି ପଇସା ତାଙ୍କୁ ଦେଇଦେବି ଆଉ। ଆଁ? ନା କଣ କହୁଛ? ନା ବିଶ୍ୱାସ ଅଛି ମୋର କିଛି ହବ ବୋଲି? ଏଁ?
ଅଛି ତ।
ଅଛି। କଣ ଅଛି ତାହେଲେ? ଯାହା ହଉ, ମୋ ହଜବେଣ୍ଡଙ୍କ ବିଶ୍ୱାସ ଅଛି। ଦେଖାଯାଉ, ଆପଣମାନଙ୍କର ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ମୁଁ ଆଗକୁ ଯିବି। ଆଉ ଆଗକୁ ମାନେ ମୁଁ ଆସିକି ମୁଁ ସେତେ ବଡ଼କିରି ବି କହୁନି, ଆସିକି ମୁଁ ଲାଷ୍ଟ ଷ୍ଟେପ୍ ପାଖାପାଖି ପୁରା ହେଇଗଲାଣି। ତ ଆଗକୁ ଆଉ ସରପ୍ରାଇଜ ଅଛି, ଆପଣମାନେ ଜାଣିପାରିବେ। ଘରକୁ ଗଲା ପରେ ସେ ସରପ୍ରାଇଜଟା ଦିଆହବ। ତ ଆମ ଆଉ ତ 15-20 ଦିନ ଭିତରେ ଘରକୁ ଯାଉଛୁ।
ମନା କରିଥିଲ।
ମନା କରିଦେଇଥିଲି ଯିବିନି। ମୋ ଇଚ୍ଛା ଯେତେବେଳେ ହବ ମୁଁ ଯିବି ନା, ତମେ କଣ କହିବାକୁ ମତେ କିଏ ଯେ?
ନା, ତମେ ମନା କରିଥିଲ।
ହଜବେଣ୍ଡ ହଜବେଣ୍ଡ ହିସାବରେ ରହିବ। ତମେ ମତେ ସବୁ ସବୁ ଜିନିଷରେ ଇଣ୍ଟରଫିୟର କରିବ ନା କଣ?
ତମେ ଘରକୁ ଯିବନି।
ମୋ ଇଚ୍ଛା ହବ ମୁଁ ନ ଯିବି, ମୋ ଇଚ୍ଛା ହବ ମୁଁ ଯିବି।
ନା, ନାଇଁ, ଯାଅନି, ଯାଅନି।
କାହିଁକି?
ପଇସା ବଞ୍ଚିଯିବ।
ମୁଁ ଗଲେ ବେଶୀ ଖର୍ଚ୍ଚ ହଉଛି?
ଆଉ
କଣ ବେଶୀ ଖର୍ଚ୍ଚ ହଉଛି ମୁଁ ଗଲେ?
ନାଇଁ, ତମେ ଯାଅ।
ହଉ, ମୁଁ ଯିବିନି ଆଉ, ହେଲା ତ। ଆପଣ ମାନେ ସାକ୍ଷୀ ରହିଛନ୍ତି, ମତେ ମନା କଲେ ଯିବା ପାଇଁ। ଦେଖିବା ଯୋଉଦିନ ସେ ଯିବେ ମତେ କେମିତି ନେବେ, ଆପଣ ମାନେ ଦେଖିବେ, ହେଲା। ତ ଘରକୁ ଗଲା ପରେ ସରପ୍ରାଇଜ ଅଛି। ସରପ୍ରାଇଜ ଅଛି ନା ନାଇଁ? ଆଁ?
କଣ ସରପ୍ରାଇଜ? ତମେ ତ ଯିବନି ଘରକୁ, ସରପ୍ରାଇଜ?
ବହୁତ ନାଇଁ, ବହୁତ ବଡ ଧମାଲା ଅଛି ନା କି? ଅଛି ନା ନାଇଁ?
ତମେ ତ ଘରକୁ ଯିବନି।
ବହୁତ ବଡ ଧମାକା, ମାନେ ଗୋଟେ ସରପ୍ରାଇଜ ଅଛି, ଦିଆଯିବ। ତ ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଦରକାର। ଆଉ ଆପଣମାନଙ୍କ ଭଲ ପାଇବା ବିନା ତ ଆମର କିଛି ବି ନୁହଁ। ଆପଣମାନଙ୍କ ଭଲ ପାଇବା ଆଉ ଭଗବାନଙ୍କର ଆଶୀର୍ବାଦ ନିହାତି ଥିଲେ ଆମେ ଆଗକୁ ଯାଇବୁ। ତ ଦେଖାଯାଉ କଣ ହଉଛି। ଆଉ ହଜବେଣ୍ଡ ତ ମୋର ପୁରା ରିଚାର୍ଜ ପଛରେ ପଡି ଯାଇଛନ୍ତି।
ବାଲାନ୍ସ ଗୁଡ଼ା।
ତା ଫାଇନାଲ ମୁଁ ଘରକୁ ଯିବିନି ତ?
ଦେଖିବା ସେତେବେଳକୁ।
ଦେଖନ୍ତୁ, ମାନେ ଚେଞ୍ଜ ହେଇଗଲା କଥା। ମତେ କହୁଥିଲେ ନା ତମେ ଯିବନି, ପଇସା ଖର୍ଚ୍ଚ ହେଇଯିବ, ପୁଣି କହୁଛନ୍ତି ହଁ ଯିବ ବୋଲି।
ପଇସା ପତ୍ର ଉପରେ ଦେଖିବା ଆଉ।
ମାନେ ଏତେ ଚାଲୁ, କଣ କହିବେ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଉଛି, ମୋର ଚିକେନ ବସେଇଥିଲି। ହଁ, କୁହ।
ICICI credit card ସେ ଯୋଉଟା ଆପ୍ଲାଏ କରୁନି 1749 ଟଙ୍କା, ତାକୁ EMI କରିବା ପାଇଁ 24 ମାସ ପରେ ମାସକୁ 85 ଟଙ୍କା।
1749 କଣ?
ଏଇଗୁଟା ଆପ୍ଲାଏ କରିନଥିଲି, ICICI କରିଥିଲି ନା, ଏଥିରେ କରିନଥିଲି।
କୋଉଟା? ଓ ଯୋଉ ସେଇଟା।
ଯୋଉ 24 ମାସିଆ ଯଦି କରିବି 85 ଟଙ୍କା ଲେଖା।
କରିଦଉନ।
24 ମାସିଆ କରିଦେବି।
କରିଦେଇଛ? କରିଦେଇଛ?
କରିଦେଇଛି।
କେତେ ଇଣ୍ଟରେଷ୍ଟ କେତେ ପଡୁଛି?
16%, 32 ଟଙ୍କା ଏକ୍ସଟ୍ରା ନେବ ଆଉ। 85 ଟଙ୍କା।
ତ ଚାଲନ୍ତୁ, ଦେଖିପାରୁଥିବେ, ଏଇଟା ଓପନ୍ ହେଇଛି ନା କ'ଣ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପାର୍ସଲଟା ବର୍ତ୍ତମାନ ଖୋଲି ହେଇଯାଇଛି। ମାନେ ଗୋଟେ ଲିପଷ୍ଟିକ୍ ଆଇଛି, ତା ଭିତରେ ଦେଖନ୍ତୁ କେତେ କ'ଣ ହେଇକି କେମିତି ଆସିଛି। ଦେଖନ୍ତୁ, ଗୋଟେ ଲିପଷ୍ଟିକ୍ ଏମିତି ଘୋଡ଼ିଆ ଘୋଡ଼ି ହେଇକି ଆଇଛି। ଦେଖିପାରୁଥିବେ, ଏଇଟା Stuck with You liquid matte ଲିପଷ୍ଟିକ୍ଟା ଆସିଛି। ଏଇଟା ହିଁ ମୁଁ ମଗେଇଥିଲି। ଆଉ ଜାଣିଥିବେ, ମୁଁ ତ ସବୁ ଜିନିଷ ମେସୋରୁ ହିଁ ମଗାଏ। ଏଇଟା 399 ୟାର ପ୍ରାଇସ୍ ଅଛି। ତ ମୁଁ ଏଇଟା ମେସୋରୁ ହିଁ ମଗେଇଛି। ଦେଖିପାରୁଥିବେ। ଚାଲନ୍ତୁ ଖୋଲିବା କେମିତି କ'ଣ ଅଛି। ମୋର ତ ସବୁ ଜିନିଷ ପ୍ରାୟତଃ ମୁଁ ମେସୋରୁ ହିଁ ମଗାଏ, କାରଣ ମୋତେ ଆଉ କେଉଁଠୁ ଭଲ ଲାଗେନି ମେସୋ ଛଡ଼ା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଲିପଷ୍ଟିକ୍ଟା ଦେଖିପାରୁଥିବେ। ଏଇ କଲର୍ଟା ମୁଁ ଆକ୍ଚୁଆଲି ଏଇ କଲର୍ ହିଁ ମଗେଇଥିଲି, ବଟ୍ ସେଟା ଟିକେ ଡିପ୍ କଲର୍ ଥିଲା। ଏଥିରେ କ'ଣ ପୁରା ଇଏ କଲର୍ ଅଛି। ଦେଖିବା କେମିତି କ'ଣ ଲଗେଇଲା ପରେ। ଏଇଟା ଦେଖିବା କେମିତି କ'ଣ ଲଗେଇଲା ପରେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆକ୍ଚୁଆଲି ଏଇ କଲର୍ଟା ସେଟା ପିଙ୍କ କଲର୍ ଦେଖିପାରୁଥିବେ। ଆଉ କେମିତି ଲାଗୁଛି ମୋତେ ମ୍ୟାଚ୍ କରୁଛି କି ନାହିଁ। ଏଇଟା ଆକ୍ଚୁଆଲି ପୁରା ପିଙ୍କ କଲର୍ଟା ଏଇ ଲିପଷ୍ଟିକ୍ଟା। ଆଉ ମ୍ୟାଟିଟା ଭଲ ଲାଗୁଛି ତ, ବଟ୍ ଦେଖିବା ଲଗେଇଲା ପରେ, ୟୁଜ୍ କଲା ପରେ। ମୁଁ ଜମା ଏଇଟା ଏଇ କମ୍ପାନୀର ଜମା ୟୁଜ୍ କରିନି, ତ ୟୁଜ୍ କଲା ପରେ ହିଁ ଜଣାପଡ଼ିବ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା, ଫୁଲ ପରି।